ରାଜ୍ୟ ସରକାର ମହିଳାମାନଙ୍କୁ ରୋଜଗାରକ୍ଷମ ଓ ଆତ୍ମନିର୍ଭରଶୀଳ ଏବଂ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଯୋଜନା କରୁଥିବା ବେଳେ ଏବେ ବିଭିନ୍ନ ସ୍ଥାନରେ ମହିଳାମାନେ ବେରୋଜଗାରକ୍ଷମ ହେଉଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରୀ ପଞ୍ଚାୟତ ଉକ୍ତ ଗ୍ରାମରେ ଥିବା ବଜରଙ୍ଗୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର କର୍ମକର୍ତ୍ତାମାନେ ଅଗଷ୍ଟ 15 ତଥା ସ୍ୱାଧୀନତା ଦିବସକୁ ଆଖି ଆଗରେ ରଖି ଜାତୀୟ ପତାକା ସିଲାଇ କରି ଚର୍ଚ୍ଚାରେ ରହିବା ସହ ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ଆଜି ଆମେ ପତାକା ସିଲେଇ ପାଇଛୁ ତ ବହୁତ ଗର୍ବ ଅନୁଭବ କରୁଛୁ, କାହିଁକିନା ଇଏ ହେଉଛି ଆମ ଜାତୀୟ ପତାକା, ଆମ ଜାତୀୟ ତିରଙ୍ଗା ପତାକା। ତ ଆକୁ ବହୁତ ସମ୍ମାନ ଦେଇଥାଉ। ତ ଆଜି ଆମେ ବହୁତ ଗର୍ବିତ ଯେ ଆମେ ଯେତେବେଳେ ସ୍କୁଲ ଯାଉଥିଲୁ କିଣିକି ଧରି ଯାଉଥିଲୁ, ତ ଆଜି ଆମେ ସିଲେଇ ନିଜେ କରୁଛୁ, ବହୁତ ନିଜକୁ ଖୁସି ମନେ କରୁଛୁ ଏବଂ ଆମ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଯେ କି ତାଙ୍କ ଦ୍ୱାରା ଆମେ କିଛି ସିଲେଇବାର ସୁଯୋଗ ପାଇଛୁ। ତ ଆମର ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀଙ୍କୁ ଆମର ବହୁତ ବହୁତ ଧନ୍ୟବାଦ ଏବଂ ଆମର ପ୍ରଶାସନକୁ ମଧ୍ୟ ଧନ୍ୟବାଦ।
ଆସନ୍ତା ଅଗଷ୍ଟ 15 ତାରିଖ ଦିନ ଦେଶରେ 75ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଥିବା ବେଳେ ସାରା ଦେଶରେ ଏହି ବର୍ଷକୁ ସ୍ମରଣୀୟ କରିବା ପାଇଁ ଆଶା ବାନ୍ଧିଛନ୍ତି। ଅନ୍ୟପଟେ ଦେଶର ପ୍ରଧାନମନ୍ତ୍ରୀ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ନିଜ ଘରେ ଜାତୀୟ ପତାକା ଲଗାଇବା ପାଇଁ ଆହ୍ୱାନ ଦେଇଛନ୍ତି। ଯାହାକୁ ନେଇ ଆଜି ପୋଡ଼ାମାରୀ ଅଞ୍ଚଳ ଏହି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ନିଜ ପ୍ରୟାସରେ ଦେଶର ତିରଙ୍ଗା ପତାକା ସିଲେଇ କରି ଏବେ ପ୍ରଶଂସାର ପାତ୍ର ପାଲଟିଛନ୍ତି।
ଆମେ ଜାତୀୟ ପତାକା ସିଲେଇ କରି ବହୁତ ଖୁସି, ଏତେ ଖୁସି ଯେ ସେ ଭାଷାରେ ବି କହିହେବନି। ଆମେ ଆଗରୁ ଅଙ୍ଗନବାଡ଼ି dress, high school, UP school dress ସବୁ ସିଲେଇ କରୁଥିଲୁ, କିନ୍ତୁ 10ଟାରେ ଆସି 4ଟାରେ ଚାଲି ଯାଉଥିଲୁ ଘରକୁ। ଏବେ ସକାଳେ 8ଟାରେ ଆସି ଆମେ ରାତି 8ଟାରେ ଗଲେ ମଧ୍ୟ ବହୁତ କଷ୍ଟ ହେଉଛି, କିନ୍ତୁ ଆମକୁ ସେଇ କଷ୍ଟ ଜଣାପଡ଼ୁନି। ଆମେ ଏଇ ଜାତୀୟ ପତାକା ସିଲେଇ କରୁଛୁ, ଏତେ ଗର୍ବ ଲାଗୁଛି, ଏତେ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି ଆମକୁ।
ନିର୍ଦ୍ଧାରିତ ସମୟ ପୂର୍ବରୁ 5000ରୁ ଉର୍ଦ୍ଧ୍ୱ ଜାତୀୟ ପତାକା ସିଲାଇ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ମହିଳା ଗୋଷ୍ଠୀ। 32 ଜଣ ମହିଳା ଏଥିରେ ସାମିଲ ହୋଇ ଦିନରାତି ଏକ କରି କାର୍ଯ୍ୟ କରୁଥିବା ଜଣାପଡ଼ିଛି। ପୂର୍ବରୁ ଏହି ମହିଳା ଗୋଷ୍ଠୀ ମହାମାରୀ କରୋନା ବୃଦ୍ଧି ସମୟରେ ମାସ୍କ ସିଲାଇ କରି ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ପ୍ରଦାନ କରିଥିବା ସହ ସରକାରୀ ବିଦ୍ୟାଳୟଗୁଡ଼ିକୁ ଛାତ୍ରଛାତ୍ରୀଙ୍କ ପୋଷାକ ପ୍ରସ୍ତୁତି କରିଦେଇ ଆସୁଥିବା ମଧ୍ୟ ନଜର ରହିଛି। ଦେଶ ପାଇଁ ତାଙ୍କ ଟିମ୍ ଜାତୀୟ ପତାକା ତିଆରି କରିପାରୁଥିବାରୁ ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି ମହିଳା ଗୋଷ୍ଠୀ ସଭାନେତ୍ରୀ Madhusmita Pradhan. Bureau report, viral news.
ଆଜି ତ ଆମ ପାଇଁ ଗୋଟେ ଖୁସିର କଥା, ଆଜାଦ କି ଅମୃତ କି ମହୋତ୍ସବ ଲାଗି ଆମର ଜିଲ୍ଲା ପ୍ରଶାସନ, ଗଞ୍ଜାମ ଜିଲ୍ଲା ପ୍ରଶାସନ ମାଆମାନଙ୍କ ଯେଉଁ ଆମ PG group ଅଛି, ଏ ସିଲାଇବା ପାଇଁ ଆଙ୍କୁ ଦାୟିତ୍ୱ ଦେଇଛନ୍ତି, ଯାହାଫଳରେ ଏମାନେ ମାଆମାନେ ଏକତ୍ରିତ ହୋଇ ଏମାନେ ଜଲ୍ଦି କେମିତି ସିଲେଇବେ ତା ଉପରେ ତତ୍ପରତା ଅଛି ଏମାନଙ୍କ।
ତ ଖୁସି ମାନେ ବହୁତ ଖୁସି ହେଉଛୁ ଯେ ଜାତୀୟ ପତାକା ଭଳିଆ ଜିନିଷଟା ଯେଉଁ ମାଆମାନଙ୍କୁ ଦିଆହେଇଛି, ସେମାନେ ନିଜେ ତିଆରି କରୁଛନ୍ତି। ନିଜେ ତ ଅନୁଭବ ବି କରିନଥିବେ ମାଆମାନେ ଯେ ଜାତୀୟ ପତାକା ତିଆରି କରିବା। ତ ଆମେ ମାନେ ବ୍ଲକ ଆଡ଼ମିନିଷ୍ଟ୍ରେଟିଭ ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟିଭ ମିଶିକି ଏ କାର୍ଯ୍ୟକ୍ରମ ଆମେ ମାଆମାନଙ୍କୁ ଦେଇଛୁ। ବହୁତ ଖୁସିର କଥା। ଆଉ